ପିଲାମାନେ ଭଲ ଥିବ, ଘରେ ରହି କେମିତି ପାଠ ପଢ଼ିପାରିବ ସେଥିପାଇଁ ଆମମାନଙ୍କ ତରଫରୁ ତୁମକୁ ଏ ଛୋଟ ଗୋଟେ ପ୍ରୟାସ ଚାଲିଛି। ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟାର ଆଉ ଗୋଟିଏ ଅବସ୍ଥା ବା ବିସ୍ଥାପନ ପ୍ରତିକ୍ରିୟା। ଆଉ ଗୋଟେ ପ୍ରତିକ୍ରିୟା ବିଷୟରେ ଆସିବା। ବର୍ତ୍ତମାନ ଆସିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଆଗେ ଟିକେ ଲକ୍ଷ୍ୟ କର ପିଲାମାନେ। ଏଠି ଗୋଟେ ସମୀକରଣ ଦିଆଯାଇଛି, A plus B X product ତୀର ଚିହ୍ନ ଏ ଏକ୍ସ ପ୍ଲସ୍ ବି। ଏ ଗୋଟେ ମୌଳିକ, ବି ଏକ୍ସ ଗୋଟେ ଯୌଗିକ। ଉତ୍ପାଦକରେ କ'ଣ ହେଇଛି? ଏ ଯୌଗିକର ସ୍ଥାନଟା ମୌଳିକ ଦଖଲ କରିନେଇଛି ବା ସ୍ଥାନ ଅଧିକାର କରିନିଆଯାଇଛି। ଯେଉଁଟା ମୌଳିକ ଥିଲା ସେଇଟା ଯୌଗିକ ହେଇଗଲା, ଯେଉଁଟା ଯୌଗିକ ଥିଲା ସେଇଟା ମୌଳିକ ହେଇଗଲା। ବା ଅଲଗା ହାତରେ କହିଲେ, ଯେଉଁ ପ୍ରତିକ୍ରିୟାରେ ମୌଳିକ ସହିତ ଯୌଗିକ ମିଶି ଉତ୍ପାଦକର ଯୌଗିକର ସ୍ଥାନଟା ମୌଳିକ ଦଖଲ କରିନିଏ ବା ସ୍ଥାନ ଅଧିକାର କରିନିଏ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ତେଣୁ ଏ ବିସ୍ଥାପନ ପ୍ରତିକ୍ରିୟା ଯିବା ପୂର୍ବରୁ ଗୋଟେ ସମୀକରଣ ଦିଆଯାଇଛି। ଫେରସ୍ ସଲିଡ ଅବସ୍ଥାରେ ଲୁହା କଣ୍ଟା ପକା ହେଇଛି, କପର ସଲଫେଟ୍ ଜଳୀୟ ଦର୍ପଣ, ଆକ୍ୱସ୍ ଜଳୀୟ ଦର୍ପଣ। ତେଣୁ ଫେରସ୍ ସଲଫେଟ୍ ହେଇଗଲା କ'ଣ? ଆକ୍ୱସ୍। ଏଠି ଆକ୍ୱସ୍ ବା ଆଇରନ୍ ସଲଫେଟ୍ ପ୍ଲସ୍ କପର ହେଇଗଲା, ତା ଗ୍ରେ ରଙ୍ଗ ଧାରଣ କରୁଛି। ଦେଖ ଟିକେ, ଏଇ ଯେଉଁ କପର ସଲଫେଟ୍ ନୀଳ ରଙ୍ଗ ଧାରଣ କରେ। ଯେତେବେଳେ ଲୁହା କଣ୍ଟା ପକେଇଦେଲେ ତା ଭିତରେ, ସେ ଯେଉଁ ଲୁହା କଣ୍ଟାଟା ପକା ହେଲା ତା ଭିତରେ ଯେଉଁ ଆଇରନ୍ ପାର୍ଟିକିଲ, ଡଷ୍ଟ ପାର୍ଟିକିଲ ଥିଲା, କୋରି ସାରିଲା ପରେ, ଭଲକି ସଫା କରିସାରିଲା ପରେ କପର ସଲଫେଟ୍ରେ ପକେଇବା। କପର ସଲଫେଟ୍ରେ ପକେଇ ସାରିଲା ପରେ ତା ଉପରେ ସଲଫେଟ୍ର, ଏଇ ଯେଉଁ ସଲଫେଟ୍ର ଆୟନଟା ଫେରସ୍ ସାଙ୍ଗରେ ଯାଇ ବିସ୍ଥାପିତ ହେଇକି ଲାଗିଛି, ଯାହାଫଳରେ ଫେରସ୍ ସଲଫେଟ୍ ପ୍ଲସ୍ କପର, ଏ ଯେଉଁ କପର ରଙ୍ଗର, କପର ସଲଫେଟ୍ ଯେଉଁ ରଙ୍ଗର ଥିଲା ଆର ପରିବର୍ତ୍ତନ ଘଟିଯାଇଛି। ତେଣୁ ଏଠି ଗୋଟେ ସମୀକରଣ ଦିଆଯାଇଛି। ଫେରସ୍ ସଲଫେଟ୍ ଥିଲା ମୌଳିକ, କପର ସଲଫେଟ୍ ଗୋଟେ ଯୌଗିକ ଥିଲା। ଉତ୍ପାଦକରେ ଏଇ ସଲଫେଟ୍ ଆୟନଟା ଯାଇକି ଫେରସ୍ ସହିତ ଲାଗିଛି। ଫେରସ୍ ସହିତ ଲାଗିଲା ବା ପ୍ରତିସ୍ଥାପନ ହେଲା। ପ୍ରତିସ୍ଥାପନ ହେଇସାରିଲା ପରେ କପର ରହିଗଲା। କପର ଆଉ ରହିଗଲା ମାନେ କପର ଧାତୁ ଅବସ୍ଥାରେ ମିଳିବନି। କପର ଯେଉଁ ଜଳୀୟ ଦର୍ପଣ ଥିଲା ତାର ପରିବର୍ତ୍ତନ ଘଟି ଏହି ରଙ୍ଗ ଧାରଣ କଲା। ପିଲାମାନେ, ଏଠି ଦେଖ, କପରଟା ସଲଫେଟଟା ନୀଳ ରଙ୍ଗ ଥିଲା। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ସେ କପର ସଲଫେଟ୍ର ସଲଫେଟ୍ ଆୟନ ଯେତେବେଳେ ଯାଇକି ଆଇରନ୍ ଉପରେ ପ୍ରତିସ୍ଥାପନ ହେଇଗଲା, ଏ କପର ସଲଫେଟ୍ର ରଙ୍ଗ ପରିବର୍ତ୍ତନ ଘଟିଗଲା। ତେଣୁ ମୌଳିକ ସହିତ ଯୌଗିକ ମିଶି ଉତ୍ପାଦକରେ ମୌଳିକ ସ୍ଥାନ ଯୌଗିକ, ମୌଳିକର ସ୍ଥାନ ଯୌଗିକ ଅଧିକାର କରିଦିଏ। ଦେଖ ପିଲାମାନେ, ଆଉଥରେ ଦେଖ, ମୌଳିକ ସହିତ ଯୌଗିକ ମିଶିଲା, ଉତ୍ପାଦକରେ ମୌଳିକ ଯେଉଁଟା ମୌଳିକ ଥିଲା ସେଇଟା ଯୌଗିକ ହେଲା। ମୌଳିକର ଯୌଗିକର ସ୍ଥାନ ମୌଳିକ ଦଖଲ କରିନେଲା, ତାହାକୁ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କୁହାଯାଏ। ପିଲାମାନେ, ଏଇ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ଜାଣିବା ପୂର୍ବରୁ କିଛି ପ୍ରତିକ୍ରିୟାଶୀଳ ଧାତୁ ବିଷୟରେ ତୁମେ ଜାଣିବାକୁ ପଡ଼ିବ। ପ୍ରତିକ୍ରିୟାଶୀଳ ଧାତୁ ଏଠି ଗୋଟେ ଲେଖା ହେଇଛି, ଚାର୍ଟଟେ ଦିଆହେଇଛି, potassium, sodium, calcium, magnesium, aluminium, zinc, ferrum, lead, copper, Ag, Au ବା ରୂପା, ସୁନା, ଏଇଭଳିଆ ପ୍ରକୃତିରୁ ଦିଆହେଇଛି। ଏଇଟା ପ୍ରକୃତିରୁ ମାନେ ସ୍ୱଭାବଜ ମୌଳିକ। ତେଣୁ ଇଏ ହେଲା ପ୍ରତିକ୍ରିୟାଶୀଳ ଧାତୁ। ଏଇ ଯେଉଁ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲା କି ପଟାସିୟମ, ସୋଡ଼ିୟମ। ତମେ ଜାଣିଛ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଥିବାରୁ ସୋଡ଼ିୟମକୁ କିରୋସିନ ବେଲଜାର ଭିତରେ ରଖାଯାଏ। ତେଣୁ ଇଏ ହେଲା ବାହାରକୁ ଆସିଲେ ନିଆଁ ଧରିଯିବ। ତେଣୁ ଏଗୁଡ଼ିକ ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଆକୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ପୃଥକୀକରଣ କରାଯାଏ। ତେଣୁ ଆମେ ଯେଉଁ ସମୀକରଣ ବିସ୍ଥାପନ ପ୍ରତିକ୍ରିୟା କଥା କହୁଥିଲେ, ସେ ବିସ୍ଥାପନ ପ୍ରତିକ୍ରିୟାରେ ଏଠି ଗୋଟେ ସମୀକରଣ ଦିଆଯାଇଛି, ଜିଙ୍କ ସହିତ କପର ସଲଫେଟ୍। ତାହେଲେ ଜିଙ୍କଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ନା କପରଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ? କପରଟା ହେଉଛି ଜିଙ୍କ ଅପେକ୍ଷା କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଆର ଯେଉଁ ଆୟନଟା ବିସ୍ଥାପିତ ହେଇକି ଜିଙ୍କ ସାଙ୍ଗରେ ଲାଗିବ। ତାହେଲେ ଜିଙ୍କ ସହିତ କପର ସଲଫେଟ୍ ମିଶିଲେ ରାସାୟନିକ ପ୍ରତିକ୍ରିୟା ଫଳରେ ଜିଙ୍କ ସଲଫେଟ୍ ବା ପ୍ଲସ୍ କପର ହେଇଯିବ। ତେଣୁ କମ୍ ପ୍ରତିକ୍ରିୟାଶୀଳ ଧାତୁଟା ବିସ୍ଥାପିତ ହେଇ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସାଙ୍ଗରେ ଲାଗିବ। ସେମିତି ଲେଡ୍ ସହିତ କପର କ୍ଲୋରାଇଡ୍ ଗୋଟେ ଜଳୀୟ ଦ୍ରବଣ, ଲେଡ୍ ପିବି, କପର କ୍ଲୋରାଇଡ୍ ହେଇଛି କିଏ? CuCl2। ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ଲେଡ୍ କ୍ଲୋରାଇଡ୍, ଇଏ କମ୍ ପ୍ରତିକ୍ରିୟାଶୀଳ ଧାତୁ, କାହା ଅପେକ୍ଷା? ଲେଡ୍ ଅପେକ୍ଷା କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଧାତୁ ହେଉଥିବାରୁ ଏ ଯେଉଁ କ୍ଲୋରାଇଡ୍ ଆୟନଟା ପ୍ରତିସ୍ଥାପନ ହେଇଯିବ କାହା ସାଙ୍ଗରେ? ଲେଡ୍ ସାଙ୍ଗରେ। ତେଣୁ PbCl2 plus Cu। ସେମିତି ଆଗ ଯେଉଁ ସମୀକରଣ ଦିଆହେଇଥିଲା ଲୁହା ଫେରମ ସହିତ କପର ସଲଫେଟ୍ CuSO4, ତେଣୁ ଇଏ ବି ମଧ୍ୟ ପ୍ରତିସ୍ଥାପନ ହେବ। ତେଣୁ କମ୍ ପ୍ରତିକ୍ରିୟାଶୀଳ ଧାତୁଟା ଯାଇକିନି ଅଧିକ ପ୍ରତିକ୍ରିୟାଶୀଳ ଧାତୁରେ ପ୍ରତିସ୍ଥାପନ ହେବ, ଯାଇ ଲାଗିଯିବ। ଯଦି ଆମେ ନେଇଯିବା କପର ସହିତ ଫେରୋ ସଲଫେଟ୍, ଫେରୋ ସଲଫେଟ୍ ଦେଖିବାକୁ ସବୁଜ ରଙ୍ଗ, କପର ସହିତ ଫେରୋ ସଲଫେଟ୍ ନେଇଗଲେ କପର ଅପେକ୍ଷା ଫେରୋ ସଲଫେଟ୍ଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଥିବା କାରଣ ଯୋଗୁଁ ସିଏ ଆଧକୁ ବିସ୍ଥାପିତ ହୋଇପାରିବ ନାହିଁ। ତେଣୁ ଏଠି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ସହିତ କମ୍ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକରୁ ବିସ୍ଥାପିତ ହୋଇ ଯାଇ ଲାଗିବ। ତେଣୁ ଫେରମ କପର ସହିତ ଫେରୋ ସଲଫେଟ୍ କି ଲେଡ୍ ସହିତ ଫେରୋ ସଲଫେଟ୍ କି ଫେରୋ ସହିତ ଜିଙ୍କ ସଲଫେଟ୍ ଇତ୍ୟାଦି ପ୍ରତିକ୍ରିୟା ହେବନି। ତେଣୁ ଜିଙ୍କ ସହିତ ଫେରୋ ସଲଫେଟ୍ ହେଇପାରିବ, ଫେରୋ ସହିତ ଲେଡ୍ କ୍ଲୋରାଇଡ୍ ହେଇପାରିବ, ଲେଡ୍ ସହିତ କପର କ୍ଲୋରାଇଡ୍ ହେଇପାରିବ, କାରଣ ଇଏ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ ଧାତୁ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀରେ ପୃଥକୀକରଣ କରାଯାଏ। ତେଣୁ ଏଠି ସମୀକରଣ ଲେଖା ହେଇଛି, ଜିଙ୍କ ସହିତ କପର ସଲଫେଟ୍ ମିଶିଲେ ରାସାୟନିକ ପ୍ରତିକ୍ରିୟା ଫଳରେ ଜିଙ୍କ ସଲଫେଟ୍ ପ୍ଲସ୍ କପର, ସେମିତି ଲେଡ୍ ସହିତ କପର କ୍ଲୋରାଇଡ୍ ମିଶିଲେ ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର, ଏ ପ୍ରତିସ୍ଥାପନ ହେଇପାରିବ। ମୌଳିକ ସହିତ ଯୌଗିକ ମିଶିଲା, ଉତ୍ପାଦକରେ ଯୌଗିକର ସ୍ଥାନ ମୌଳିକ ଦଖଲ କରିନେଲା। ତାହେଲେ ଯେଉଁଟା ଲେଡ୍ ଥିଲା ସେଟା କପର କ୍ଲୋରାଇଡ୍ ହେଇଗଲା, ଯେଉଁଟା ଯୌଗିକ ଥିଲା ସେଟା ମୌଳିକ ହେଇଗଲା। ତାପରେ ଏଇଠି ଗୋଟେ ପରୀକ୍ଷା ଦିଆହେଇଛି, ଦେଖନ୍ତୁ ଆଇରନ୍ ନେଲ୍ ଯେତେବେଳେ ପକା ହେଇଥିଲା କୋହଳିଆ ଅବସ୍ଥାରେ ଥିଲା, iron nail taken out from the copper sulphate solution, sulphur ହେଇଗଲା ପରେ ବାଦାମୀ ରଙ୍ଗର କେମିତି ତା ଉପରେ ଆସ୍ତରଣ ପଡ଼ିଯାଉଛି। ଏଠି ଗୋଟେ ପରୀକ୍ଷଣ ଦିଆହେଇଛି, ଏଠି ଦେଖ ପ୍ରତିସ୍ଥାପନ ହେଇକି କେମିତି ତା ଉପରେ ଆସ୍ତରଣ ପଡ଼ିଯାଉଛି। ତାପରେ ଆସିବା ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ପିଲାମାନେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କହିବା ପୂର୍ବରୁ ଏ ସମୀକରଣଟାକୁ ଟିକେ ଲକ୍ଷ୍ୟ କର। AB plus CD product ହେଲା ED plus BC। ଆମମାନେ ପିଲାମାନେ କ'ଣ ବୁଝୁଛ ନା ଦୁଇଟି ଯୌଗିକ ପଦାର୍ଥ, AB ହେଲା ଗୋଟେ ଯୌଗିକ ପଦାର୍ଥ, CD ହେଲା ଗୋଟେ ଯୌଗିକ ପଦାର୍ଥ। ଦୁଇଟି ଯୌଗିକ ପଦାର୍ଥ ମିଶିଲେ ଆୟନ ଅଦଳ ବଦଳ କରି ପୁନଶ୍ଚ ଦୁଇଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହେଲା। ଆୟନ ଜାଣିଛ, ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ନବମ ଶ୍ରେଣୀରେ ଅଣୁ ପରମାଣୁ ବିଷୟରେ ପଢ଼ା ହେଇଛି। ତାହେଲେ ଇଏ ଆୟନ ଅଦଳ ବଦଳ କରି ଦୁଇଟି ଯୌଗିକ ପଦାର୍ଥ ଥିଲା, ପୁନଶ୍ଚ ଆୟନ ଅଦଳ ବଦଳ କରି ଫେରେ ଦୁଇଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହେଲେ ତାହାକୁ ଦ୍ବୈତ ବିସ୍ଥାପନ ରିଆକ୍ସନ ବା ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କହନ୍ତି। ଦୁଇଟି ଯୌଗିକ ପଦାର୍ଥ ମିଶି ଆୟନ ଅଦଳ ବଦଳ କରି ପୁନଶ୍ଚ ଦୁଇଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହେଲେ ତାକୁ ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ପିଲାମାନେ ଏଠି ଗୋଟିଏ ପରୀକ୍ଷା ନଳୀରେ ଅଛି। ଏଠି ବେରିୟମ କ୍ଲୋରାଇଡ୍ ଦେଖିଲା ବେଳକୁ ଧଳା, ତାର ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣକୁ ଆକ୍ୱସ୍ ବୋଲି ଲେଖାଯାଏ। 5 ଗ୍ରାମ ଜଳୀୟ ଦ୍ରବଣ ନେଇଯା। ସେମିତି ସୋଡ଼ିୟମ ସଲଫେଟ୍ Na2SO4 ଆର ଜଳୀୟ ଦ୍ରବଣ 5 ଗ୍ରାମର ନେଇଯାଅ। ଇଏ ଗୋଟେ ପରୀକ୍ଷା ନଳୀରେ ବେରିୟମ କ୍ଲୋରାଇଡ୍ ଭର୍ତ୍ତି କରିଦିଅ ଜଳୀୟ ଦ୍ରବଣ, ଆଉ ଗୋଟେ ପରୀକ୍ଷା ନଳୀରେ ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ଭର୍ତ୍ତି କରିଦିଅ। ବେରିୟମ କ୍ଲୋରାଇଡ୍ରେ ପରୀକ୍ଷା ନଳୀରେ ସୋଡ଼ିୟମ ସଲଫେଟ୍ ଜଳୀୟ ଦ୍ରବଣ ଆଣି ପକାଇଦିଅ। ତମେ ଲକ୍ଷ୍ୟ କର 2-3 ମିନିଟ୍ ଭିତରେ ତା ରାସାୟନିକ ପ୍ରତିକ୍ରିୟା ହେଇ ବେରିୟମ ସଲଫେଟ୍ BaSO4 plus 2 NaCl। ତାହେଲେ କ'ଣ ଆମେ ସମୀକରଣ ପାଇଲେ? ସୋଡ଼ିୟମ ସଲଫେଟ୍ର ଆଣବିକ ସଂକେତ ହେଉଛି Na2SO4, ଆକ୍ୱସ୍ ଏଠି ଲେଖା ହୋଇଛି, ତାମାନେ ଜଳୀୟ ଦ୍ରବଣ। ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ହେଲା କିଏ? ଜଳୀୟ ଦ୍ରବଣକୁ ଆକ୍ୱସ୍ ବୋଲି ଲେଖାଯାଏ। ଏଠାରେ ବେରିୟମ କ୍ଲୋରାଇଡ୍, ଏଠାରେ ସୋଡ଼ିୟମ ସଲଫେଟ୍, ଦୁଇଟା ମିଶାଇଲା ପରେ barium sulphate BaSO4 solid plus 2 NaCl aqueous, aqueous ମାନେ ଜଳୀୟ ଦ୍ରବଣ। ଏଠି ପିଲାମାନେ ଦେଖ, ବେରିୟମ ସଲଫେଟ୍ଟା ଯେଉଁ ବାହାରିବ ଧଳା ରଙ୍ଗର ଅଧକ୍ଷେପ ହେଇ ତଳେ ବସିଯିବ। ତାହେଲେ ଇଏ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ତଳେ ବସି ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ଏ ଯେଉଁ ଧଳା ରଙ୍ଗର ଅବକ୍ଷେପଣ ହେଇକି ବା ଅଧକ୍ଷେପ ହେଇ ତଳେ ବସିଗଲା, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏଟା ଧଳା ରଙ୍ଗର ବେରିୟମ ସଲଫେଟ୍ କ'ଣ ବାହାରିବ? ଧଳା ରଙ୍ଗର। ଯେଉଁ ଯେଉଁ ଜାଗାରେ ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟ୍ ଯେଉଁ ଜାଗାରେ ବାହାରିବ ମଧ୍ୟ ଧଳା ରଙ୍ଗର ଅବକ୍ଷେପଣ ହେଇକି ବାହାରିବ, ପ୍ଲସ୍ 2 NaCl ଆକ୍ୱସ୍ ଜଳୀୟ ଦ୍ରବଣ ହେଇକି ବାହାରିବ। ପିଲାମାନେ ଏଇ ପରୀକ୍ଷା ନଳୀରେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ଧଳା ରଙ୍ଗର ଅବକ୍ଷେପଣ ହେଇକି ବସିଯାଇଛି, ଅଧକ୍ଷେପ ହେଇ ବସିଯାଇଛି, ଏଇଟା ହେଲା ବେରିୟମ ସଲଫେଟ୍, ଏଇ ଧଳା ରଙ୍ଗର। ଉପରେ ଏଇ ଯେଉଁ ଅଂଶ ଗୁଡ଼ିକ ରହିଛି, ଏଇଠୁ ଏଇ ଯାକେ ଯେଉଁ ଅଂଶ ଗୁଡ଼ିକ ରହିଛି, ଏଇଟା ହେଲା NaCl ବା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ବେରିୟମ କ୍ଲୋରାଇଡ୍ ସହିତ ସୋଡ଼ିୟମ ସଲଫେଟ୍ ମିଶିଲେ ରାସାୟନିକ ପ୍ରତିକ୍ରିୟା ଫଳରେ barium sulphate plus sodium chloride। ଧନ୍ୟବାଦ। ପିଲାମାନେ,